ସରକାର ହେଉଛି ଚାଷୀମାନଙ୍କ ସରକାର, ମହିଳାମାନଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର। ମୋର ସୋସିଆଲରେ ବି ଯେତେ ଲୋକ ଅଛନ୍ତି, ଚାହେ ଟ୍ରଲ୍ କରନ୍ତୁ, ବଟ୍ ସେମାନେ ବି ଜାଣିଛନ୍ତି ଯେଉଁ ସରକାର ଆସିଛି ଆମର ଉନ୍ନତିର ସରକାର ଆସିଛି। ଯେତେ ଆମ ଓଡ଼ିଶାର ମହିଳାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନୂଆ ଫ୍ୟୁଚର ଆସୁଛି, ନୂଆ ଭବିଷ୍ୟତ ଆସୁଛି। ଦେଖନ୍ତୁ, ମୁଁ ପୁରା କଣ୍ଟିନ୍ୟୁଅସ୍ ସେଠି ଥିଲି, ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟେଡ୍ ଥିଲା, because ବହୁତ ଆଶା ଥିଲା ଏଥର ମହିଳାମାନଙ୍କ ପାଇଁ ସରକାର ହେବ, ଆଉ ଫାଇନାଲି ମୋଦିଜୀଙ୍କ ସରକାର ଆସିଯାଇଛି, ବହୁତ ଖୁସି।
କେତେ କ'ଣ ଟଫ୍ ଥିଲା ମ୍ୟାଡ଼ାମ୍, ଡୋର୍ ଟୁ ଡୋର୍ ଯାଇକି ଆପଣ ନିଜେ ଖରାରେ କ୍ୟାମ୍ପେନିଂ କରୁଥିଲେ, ତା ଭିତରେ ଆପଣଙ୍କର ପର୍ସନାଲ ଲାଇଫକୁ ଯଦି ଆମେ ଦେଖିବା, ସେଠି ବି ବହୁତ ସାରା ହର୍ଡଲ୍ସ ରହିଛି। ତ କେମିତି ସବୁ ଜିନିଷକୁ ମ୍ୟାନେଜ କରିକି ପୁଣି ଆପଣ ବିଜେପିରେ ନୂଆ ନୂଆ ଜଏନ୍ କରିକି ବି ପୁରା କହିବାକୁ ଗଲେ ପୁରା ଫୋକସ୍ ଦେଇଥିଲେ କ୍ୟାମ୍ପେନିଂ ଉପରେ, କେତେ କ'ଣ ଟଫ୍ ଥିଲା?
ଦେଖନ୍ତୁ, ଟଫ୍ ଥିଲା ବହୁତ ସାରା। ମୁଁ ମୋର ବିଜନେସ୍ ତ ସେମିତି ବାରମ୍ବାର ବନ୍ଦ କରାହେଉଥିଲା, ଟର୍ଚର ହେଉଥିଲି, ଆଣ୍ଡ ବହୁତ खुशी कि मोर जो मेहनत रंग लाई है, कहते हैं ना, वही। बहुत खुश हूँ मैं। ମାନେ ଆମେ ବହୁତ ଟ୍ରାଏ କରୁଥିଲୁ ଡୋର୍ ଟୁ ଡୋର୍, ମୋ ଏରିଆ ହଉ, ପୁରା ଭୁବନେଶ୍ୱର ଏରିଆ ହଉ, ସେଠି ମହିଳାମାନଙ୍କର ପ୍ରୋବ୍ଲେମ୍ ବୁଝିବା, ତାଙ୍କୁ ବୁଝେଇବା କି ଯେଉଁ ଆପଣମାନଙ୍କୁ ଡରା ହେଉଛି ଗାଁ ମାନଙ୍କରେ କି ପେନସନ୍ କାର୍ଡ଼ କ୍ୟାନସେଲ୍ ହେଇଯିବ ବିଜୁ ଜନତା ଦଳକୁ ଭୋଟ ନଦେଲେ, ଗ୍ରାମ ଦେବଦେବତୀ ପାଖକୁ ଯାଇକି ଛୁଏଁଇକି ଭୋଟ ଦେବା ପାଇଁ କହୁଛନ୍ତି। ଏସବୁ ଜିନିଷ ଯେଉଁ ହେଇଛି, ଅନ୍ୟାୟ ଯେଉଁ ହେଇଛି, ଆଜି ନ୍ୟାୟର ଜୟ ହେଇଛି, ତ ବହୁତ ଖୁସି ଲାଗୁଛି।
ଗୋଟେ ପ୍ରକାରର କହିବାକୁ ଗଲେ ଦୀର୍ଘ ବର୍ଷ ଧରି ଯେଉଁ ସରକାର ଶାସନ କରୁଥିଲେ, ତାଙ୍କୁ ବାଜିମାତ ଦେବା ଏତେ ସହଜ ନଥିଲା। ଏଇଟା ଗୋଟେ ଟାଇପ୍ର ମିରାକଲ ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ,
କ'ଣ ପାଇଁ ଲୋକମାନେ କ'ଣ ପାଇଁ ଦୀର୍ଘ ବର୍ଷ ଶାସନ କରୁଥିବା ସରକାରକୁ ଛାଡ଼ିକି ବିଜେପିକୁ ବାଛିଲେ?
ଦେଖନ୍ତୁ, ଆଖି ବନ୍ଦ କରିକି ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେଉଥିଲୁ। ମୁଁ ବି ଦେଇଛି ଛୋଟବେଳେ ଫାର୍ଷ୍ଟ ଭୋଟ ମୋର। ବଟ୍ କ'ଣ କରିବା, ଆମକୁ ଆମର ମୁଖ୍ୟମନ୍ତ୍ରୀ ଭଲ ହାଲରେ, ଭଲ ହେଲ୍ଥରେ ଦରକାର ଥିଲା। କିନ୍ତୁ ଏମିତି ଆମେ ଦେଖିଲୁ ଲାଷ୍ଟ କିଛି ଭିଡ଼ିଓରେ ଯେଉଁଥିରେ ପପେଟିଂ ଚାଲିଥିଲା, ଯେଉଁଥିରେ ସେ କିଛି ଡିସିଜନ୍ ନେଉନଥିଲେ, ଆଉ ଜଣେ କିଏ ଡିସିଜନ୍ ନେଉଥିଲେ। ଏଇ ଜିନିଷ ଦେଖିଲେ ଆମକୁ ବି ଦୁଃଖ ଲାଗିଲା କି କ'ଣ ଆମ ମୁଖ୍ୟମନ୍ତ୍ରୀ ଭଲ ନାହାନ୍ତି କି? ତା ଉପରେ ଯେଉଁ ଗୁଣ୍ଡାରାଜ ଚାଲିଥିଲା ଏତେ ଦିନ ହେଲା, ମୋ ପର୍ସନାଲ ମ୍ୟାଟର ବି ଆପଣ ଜାଣିଛନ୍ତି, ଏତେ ଟର୍ଚର ହେଲା। ମହିଳା ବିରୋଧୀ ସରକାରର ଅନ୍ତ ଘଟିଛି। ଏଇ ସରକାର ହେଉଛି ଚାଷୀମାନଙ୍କ ସରକାର, ମହିଳାମାନଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର।
ଗୋଟେ ପ୍ରକାର କହିବାକୁ ଗଲେ ମ୍ୟାଡ଼ାମ୍, 2024, 5 ବର୍ଷ ପୂର୍ବର ଇଲେକ୍ସନର ମାହୋଲ ଆଉ ବର୍ତ୍ତମାନର ଇଲେକ୍ସନ ମାହୋଲରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପାର୍ଟ କହିବାକୁ ଗଲେ। ତ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେବା, କେତେବେଳେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଧରିବା କି ଗୋଇଠା ମାରିବା, ସେ ଯାହା ବି ହଉ, ଆମେ ସିଆଡ଼କୁ ଯିବାନି। ତ ଲାଗୁଛି କି ସୋସିଆଲ ମିଡ଼ିଆ ବିଜେପି ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ସହାୟତା ହୋଇଥିଲା?
ଡେଫିନେଟଲି, ସୋସିଆଲ ମିଡ଼ିଆ ବହୁତ ହେଲ୍ପ କରିଥିଲା। ଆଉ ମୋର ସୋସିଆଲରେ ବି ଯେତେ ଲୋକ ଅଛନ୍ତି, ଚାହେ ଟ୍ରଲ୍ କରନ୍ତୁ, ବଟ୍ ସେମାନେ ବି ଜାଣିଛନ୍ତି ଯେଉଁ ସରକାର ଆସିଛି ଆମର ଉନ୍ନତିର ସରକାର ଆସିଛି।
ତାହେଲେ କ'ଣ କହିବେ, ଆପଣଙ୍କର ଗୋଟେ ଯଦି ଯିବା, ଆପଣଙ୍କ ପର୍ସନାଲ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଆପଣ ବି ପୂର୍ବତନ ସାକ୍ଷାତରେ କହିଥିଲେ ଯେ ଫିଙ୍ଗର କ୍ରସ୍ ମେ ବି ମୁଁ ଯେଉଁ ପାର୍ଟିରେ ଅଛି ସେ ପାର୍ଟିର ଯଦି ସରକାର ଆସିଲେ ମୋର ବି କିଛି ପ୍ରୋବ୍ଲେମ୍ ସଲ୍ଭ ହେବ। ତାହେଲେ ପରେ ଆପଣ ନିଜର ବେଟର ଫ୍ୟୁଚର ଦେଖ।
ଆରେ ଡେଫିନେଟଲି, ମୋର କ'ଣ, ମୋ ସହିତ ସଂଶ୍ଳିଷ୍ଟ ଥିବା ଅନ୍ୟ ଲେଡ଼ିଜ୍, ଯେତେ ଆମ ଓଡ଼ିଶାର ମହିଳାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନୂଆ ଫ୍ୟୁଚର ଆସୁଛି, ନୂଆ ଭବିଷ୍ୟତ ଆସୁଛି। ବହୁତ ଅପ୍ଟିମିଷ୍ଟିକ୍ ଅଛି ବହୁତ ଜିନିଷକୁ ନେଇକି, so hope for the best.
ଧନ୍ୟବାଦ। ଦେଖୁଥିଲେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ନେହା ପାଣିଗ୍ରାହୀ ଯିଏକି ଅଛନ୍ତି ବିଜେପିର ନେତ୍ରୀ ଅଛନ୍ତି, ସିଏ କହୁଥିଲେ କିଭଳି ଭାବରେ ଏଇଟା ଗୋଟେ ଚମତ୍କାର ଥିଲା। ଦୀର୍ଘ ବର୍ଷ ଧରି ଯେଉଁ ବିଜେଡି ସରକାର ଥିଲା ତାକୁ ବାଜିମାତ ଦେଇକି ବିଜେପି ସରକାର ନିଜ ପାଇଁ ଗୋଟିଏ ରାସ୍ତା ବାଛିବା, ଏଇଟା ନିହାତି ଭାବରେ ଗୋଟେ ଲୋକମାନଙ୍କ ମାଇଣ୍ଡ ସେଟ୍ ଯାହା ବି ଥିଲା, ଲୋକମାନେ କିଭଳି ଭାବରେ ବୁଝିଛନ୍ତି ଯେ ପରିବର୍ତ୍ତନ ନିହାତି ଦରକାର, ଏ ବାବଦରେ ଆମେ ଆଲୋଚନା କରୁଥିଲୁ। ଆଶା କରୁଛି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥିବ ଏବଂ ଏ ଆଲୋଚନା ସମ୍ବନ୍ଧରେ ଆପଣମାନଙ୍କର ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।